ସୁସ୍ୱାଗତ ପିଲାଏ, ଆମରି ଚ୍ୟାନେଲର ପରିସରକୁ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାଏ, ଆଜି ଆମେ ଉପସ୍ଥାପନା କରିବାକୁ ଯାଉଛୁ ଏକ ସୁନ୍ଦର ପ୍ରବନ୍ଧ, କରୋନା-ମହାମାରୀ ଦମନରେ କରୋନା-ଯୋଦ୍ଧାଙ୍କ ଭୂମିକା। କରୋନା-ମହାମାରୀ ଦମନରେ କରୋନା-ଯୋଦ୍ଧାଙ୍କ ଭୂମିକା। ଏହି ପ୍ରବନ୍ଧଟି ସାମ୍ପ୍ରତିକ ପରିସ୍ଥିତି ଉପରେ ପର୍ଯ୍ୟବେସିତ ଏବଂ ଆମେ ଆଶା କରୁଛୁ ଏହା ତୁମମାନଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ତାହେଲେ ପିଲାଏ, ଆଜି ଆମେ ଆରମ୍ଭ କରିବା ଆଜିର ପ୍ରବନ୍ଧ, କରୋନା-ମହାମାରୀ ଦମନରେ କରୋନା-ଯୋଦ୍ଧାଙ୍କ ଭୂମିକା। କରୋନା-ମହାମାରୀ ଦମନରେ କରୋନା-ଯୋଦ୍ଧାଙ୍କ ଭୂମିକା। କରୋନା-ମହାମାରୀ ଦମନରେ କରୋନା-ଯୋଦ୍ଧାଙ୍କ ଭୂମିକା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯଦି କୌଣସି ଭୟଙ୍କର ବିପଦ ସମଗ୍ର ପୃଥିବୀକୁ କବଳିତ କରିଥାଏ, ତେବେ ସେ ହେଉଛି ମହାମାରୀ କରୋନା। 2019 ମସିହା ଡିସେମ୍ବର ମାସରେ ଚୀନ ଦେଶର ଉହାନ ନଗରୀରୁ ଆରମ୍ଭ ହୋଇଥିବା ଏ ମହାମାରୀ ବର୍ତ୍ତମାନ ସୁଦ୍ଧା ଆଣ୍ଟାର୍କଟିକା ମହାଦେଶ ବ୍ୟତୀତ ଅନ୍ୟ ସମସ୍ତ ମହାଦେଶକୁ ନିଜ ଅକ୍ତିଆରକୁ ନେଇସାରିଛି। ପ୍ରତ୍ୟେକ ଦେଶର ଗ୍ରାମରୁ ନଗର ପର୍ଯ୍ୟନ୍ତ ସବୁଠି ଲୋକେ ଅନୁଭବି ସାରିଛନ୍ତି ଏ ଦୁର୍ଦ୍ଧର୍ଷ ମହାମାରୀର ଚରମ ଉତ୍ପୀଡ଼ନକୁ। ଆଉ ଏବେ ଏ ଭୟଙ୍କର ରାକ୍ଷସ କବଳରୁ ମୁକ୍ତିପଥର ସନ୍ଧାନରେ ବିଶ୍ୱର ଅଗଣିତ ଡାକ୍ତର ଓ ବୈଜ୍ଞାନିକ। ଏ ସମସ୍ୟା କେବଳ ଏକ ସ୍ୱାସ୍ଥ୍ୟ ସମସ୍ୟା ହୋଇ ରହିନାହିଁ। ୟାରି ଯୋଗୁଁ ଭୁଷୁଡ଼ି ଯାଇଛି ବହୁ ଦେଶର ଅର୍ଥନୀତି, ହଜିଯାଇଛି କୋଟି କୋଟି ଲୋକଙ୍କର ଜୀବନ ଜୀବିକା। ଏ ମହାମାରୀ ବହୁ ଲୋକଙ୍କ ପାଖରୁ କେବଳ ତାଙ୍କ ଆତ୍ମୀୟ ସ୍ୱଜନ ତଥା ବନ୍ଧୁବର୍ଗଙ୍କୁ ଛଡ଼ାଇ ନେଇନାହିଁ, ବରଂ ସେମାନଙ୍କୁ ଏକ ପଥହରା, ଦିଗହରା, କର୍ମହରା, ନିଃସ୍ୱ ପଥିକ ଭାବରେ ସଜାଇ ଦେଇଛି। ସାମାଜିକ ବ୍ୟବସ୍ଥା, ସଂସ୍କୃତି ଓ ପରମ୍ପରାକୁ ମଧ୍ୟ ବିଗାଡ଼ି ଥୋଇ ଦେଇଛି। ସମସ୍ତେ ଜାଣିସାରିଛନ୍ତି, ଯେତେ ଦିନ ଯାଏ ଏ ମହାମାରୀ ଚିକିତ୍ସା ପାଇଁ ସଫଳ ଔଷଧ ତଥା ପ୍ରତିଷେଧକ ଟୀକା ବାହାରି ନାହିଁ, ସେତେ ଦିନ ଯାଏ ଏ ରୋଗରୁ ନିସ୍ତାର ନାହିଁ। ବଢ଼ି ଚାଲିଛି ସଂକ୍ରମଣ। ତା ସାଥେ ସଂକ୍ରମଣ ରୋକିବାକୁ ରହିଛି ସରକାର ତଥା ଜନସାଧାରଣଙ୍କର ଅଦମ୍ୟ ପ୍ରଚେଷ୍ଟା। ମାସ୍କ ପିନ୍ଧିବା, ବାରମ୍ବାର ହାତକୁ ସାବୁନ ଅଥବା ହ୍ୟାଣ୍ଡୱାଶରେ ଧୋଇବା, ସାନିଟାଇଜର ବ୍ୟବହାର କରିବା ତଥା ଜନଗହଳି ରୋକିବା ଆଦି ଯେ ସଂକ୍ରମଣ ରୋକିବାର ଏକମାତ୍ର ଉପାୟ, ଏହା ସମସ୍ତେ ବୁଝିଲେଣି। ମାତ୍ର ଏସବୁ ସତ୍ତ୍ୱେ ଲୋକେ ଶିକାର ହେଉଛନ୍ତି ଏ ଦୁର୍ଦ୍ଧର୍ଷ ମହାମାରୀର। ଏଇଠି ମନରେ ଉଠେ ଏକ ବିରାଟ ପ୍ରଶ୍ନବାଚୀ, କରୋନା କବଳିତ ସେ ଲୋକମାନଙ୍କର ସେବା କରିବ କିଏ? ତାଙ୍କ ସଂସ୍ପର୍ଶରେ ଆସିଲେ ସଂକ୍ରମଣର ଭୟ, ପାଦେ ପାଦେ ବିପଦ, ହାତେ ମାପି ଚାଖଣ୍ଡେ ନ ଚାଲିଲେ ପ୍ରତି ମୁହୂର୍ତ୍ତରେ ବିପଦର ଆଶଙ୍କା। ଭୟ, ଆଶଙ୍କା ଓ ଦ୍ୱନ୍ଦ୍ୱରେ କବଳିତ ସମସ୍ତେ। ମାତ୍ର ଧୈର୍ଯ୍ୟ ହରାଇ ନାହାନ୍ତି କିଛି ଲୋକେ। ଅଗଣିତ ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀ, ପୋଲିସ, ସଫେଇ କର୍ମଚାରୀ କରୋନାଙ୍କୁ ଯୁଦ୍ଧରେ ହରାଇବାକୁ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଏକ ଅନନ୍ୟ ଉଦ୍ଦୀପନା ନେଇ ସେମାନେ କର୍ମପଥରେ ଆଗେଇ ଚାଲିଛନ୍ତି। ମାତ୍ର ତାଙ୍କରି ବି ଅଛନ୍ତି ପରିବାର, ବନ୍ଧୁବାନ୍ଧବ ତଥା ସଖା ସହୋଦର। ତଥାପି ସାମୂହିକ ସ୍ୱାର୍ଥ ନିମନ୍ତେ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେମାନେ ସମ୍ମୁଖ ଯୋଦ୍ଧା ରୂପେ ଦଣ୍ଡାୟମାନ। ସେବା ହିଁ ପରମ ଧର୍ମ ମହାମନ୍ତ୍ରରେ ଉଦ୍ବୁଦ୍ଧ ଆଜି ସେମାନେ। କରୋନାର ଦୃଢ଼ ମୁକାବିଲା ନିମନ୍ତେ ସେଇମାନଙ୍କ ସହଯୋଗ ଯେ ଅନିବାର୍ଯ୍ୟ, ଏହାକୁ ଉପଲବ୍ଧି କରି ସରକାର ସେମାନଙ୍କୁ କରୋନା-ଯୋଦ୍ଧାର ଆଖ୍ୟା ପ୍ରଦାନ କରିଛନ୍ତି। ଏଠି ଗୋଟିଏ ପ୍ରଶ୍ନ ଉଠେ, ନିଜ ଜୀବନକୁ ବିପନ୍ନ କରି ସମାଜ କଲ୍ୟାଣ ନିମନ୍ତେ ଆଗେଇ ଆସିଥିବା ସେ ଯୋଦ୍ଧାମାନଙ୍କ ପାଇଁ ଆମର କର୍ତ୍ତବ୍ୟ କ'ଣ? ତାଙ୍କରି ଅକୁଣ୍ଠିତ ସେବାର ପ୍ରତିଦାନ ସ୍ୱରୂପ ଆମେ ତାଙ୍କୁ ଦେଇପାରିବା କ'ଣ? ଏହାକୁ ଉପଲବ୍ଧି କରିବାର ବେଳ ଆଜି ଆମରି ସାମ୍ନାରେ। କୋଟି କୋଟି ଜନତାଙ୍କ ହୃଦୟରେ ସେଇମାନେ କେଉଁ ଆସନର ଅଧିକାରୀ, ଏକଥାକୁ ବୁଝିବାର ବେଳ ଆଜି ଆସିଛି ଆମ ପାଇଁ। ଅଦମ୍ୟ ଏବଂ ନିରନ୍ତର ପ୍ରଚେଷ୍ଟା କେବେ ନିଷ୍ଫଳ ହୁଏ ନାହିଁ। ସେମାନଙ୍କର ଉଦ୍ୟମ ସଫଳ ହେବ, ସେମାନଙ୍କର ଯୁଦ୍ଧାଭିଯାନ ଅବଶ୍ୟ ସୁଫଳ ଆଣିବ, ଏହା ନିଃସନ୍ଦେହ। ସେ ପୁରୁଷ ହୁଅନ୍ତୁ ବା ନାରୀ, ସେ ବୀର ଅଥବା ବୀରାଙ୍ଗନା କରୋନା-ଯୋଦ୍ଧା ଏ ଦେଶ, ଏ ମାଟି ଆଉ ଏ ସମାଜ ପାଇଁ ଅଶେଷ ଗୌରବର ଅଧିକାରୀ ବା ଅଧିକାରିଣୀ ଅଟନ୍ତି। ଏ ଦେଶର କୋଟି କୋଟି ଜନମାନସରେ, ହୃଦୟରେ ସେମାନେ ଏକ ସୁଉଚ୍ଚ ମର୍ଯ୍ୟାଦାର ଅଧିକାରୀ ବା ଅଧିକାରିଣୀ ହେବେ, ଏହା ସତତ ସ୍ୱୀକାର୍ଯ୍ୟ। ଜୟ ହିନ୍ଦ।